ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମରେ ମହା ଘୋଟାଲା। ସରକାର 5T ମାଧ୍ୟମରେ ଟିମ୍ ୱାର୍କ, ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ ଓ ଟାଇମ ଲିମିଟ୍‌କୁ ପ୍ରାଧାନ୍ୟ ଦେଉଥିବାବେଳେ ଏହି ନିୟମ କିନ୍ତୁ ପୂର୍ତ୍ତ ବିଭାଗ କ୍ଷେତ୍ରରେ ଲାଗୁ ହେଉନଥିବା ଭଳି ଜଣାଯାଇଛି। ଯାହାର ଉଦାହରଣ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧିନସ୍ଥ ନିଜାମପୁର ପଂଚାୟତରେ ଦେଖିବାକୁ ମିଳିଛି। ଆମେ କହୁଛୁ ପାଉତର ହାଇସ୍କୁଲ ଠାରୁ ଚାଡୁଆ ପର୍ଯ୍ୟନ୍ତ ହେଉଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର କଥା। ଏହି ରାସ୍ତାଟି ନୂତନ କରି ତିଆରି କରିବାରେ କିଭଳି ଭାବରେ ଦୁର୍ନୀତି ହୋଇଛି, ଏହି ଚିତ୍ରରୁ ପରିଲକ୍ଷିତ ହୋଇଛି। ଏହି କାମଟି ପାଖାପାଖି 2 କୋଟି ଟଙ୍କାର ରହିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେଥିରେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେବେ। କାରଣ ଆଗକୁ ଆସୁଛି ବର୍ଷା ଦିନ। ଗୋଟିଏ ଛୋଟ ବର୍ଷା ଯୋଗୁଁ ଏହି ରାସ୍ତାଟି ଧସିବାରେ ଲାଗିଛି। ଏଥିପ୍ରତି କାହାରି ବି ନଜର ନାହିଁ। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀ କଣ କହୁଛନ୍ତି।
ମୋ ନାଁ ଭରତଚନ୍ଦ୍ର ବିଶ୍ୱାଳ, ଏ ଗାଁର ମୁଁ ୱାର୍ଡ଼ ମେମ୍ବର।
ଏଇ ଯେଉଁ ରାସ୍ତା ଯେଉଁ ନିମ୍ନମାନର କାମ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଉ କ'ଣ ଆପଣ ତ ଯାଇଥିଲେ, ଦେଖିକି ଆଇଲେ। ଆମ ଭାଇ ଯାହା କହିଲେ ଏଇଟା ଆଉ ମିଛ କଥା କିଛି ନୁହଁ। ବାରମ୍ବାର କଣ୍ଟ୍ରାକ୍ଟର କହିଲା ସତ୍ତ୍ୱେ ସେ କଣ୍ଟ୍ରାକ୍ଟର କୌଣସି ପ୍ରକାର କାହା କଥା ଆଉ ଖାତିର ନାହିଁ କି ଶୁଣିଲେ ନାହିଁ।
ଆପଣ କିଛି ଲିଖିତ ଭାବରେ ଜଣାଇଛନ୍ତି?
ଲିଖିତ ଆକାରରେ ଦିଆହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦିଆହେଇଥିଲା।
ଆପଣ କ'ଣ ସରକାରଙ୍କ ନିକଟରେ ଆବେଦନ ରଖିବେ?
ଆବେଦନ ରଖିବୁ କ'ଣ, ଫେର ଲେଖାଲେଖି କରିକି ଜଣେଇବୁ। ଆଉ ଖାଇଛି ସେ ବୋଧେ ବର୍ଷା ଦିନ ରହିବ ନାହିଁ ବୋଧେ। ଆଉ ଏଠି ଗୋଟେ ପୋଲ ହେବାର ଥିଲା, ଏଠି ବି କଲେ ନାହିଁ। ଏଥିରେ ଟିକେ ସମାଧାନ ଜଲ୍ଦି ଯେତେ ଶୀଘ୍ର କରନ୍ତୁ, ବର୍ଷା ଦିନ ଆସିଯାଉଛି, କାମ ଆଉ ଆଗକୁ କରିହେବନି।
କାମ କରିହେବନି।
ନହେଲେ ତୁମେ ଏ ପୁରା ପେଟେ ପାଣିଲା ଆମେ ଯିବା ଆସିବା କରିବୁ ପୋଲ ଯଦି ନ ହେଉଛି।
ମୁଁ ଉମାକାନ୍ତ ନାୟକ, ଜଣେ ବରିଷ୍ଠ ନାଗରିକ, ଗ୍ରାମ ନଛିନ୍ଦ୍ରପୁର।
ଏଇ ଯେଉଁ ରାସ୍ତା ଯେଉଁ ନିମ୍ନମାନର କାମ ହୋଇଛି, ଆମେ ଏଇ ଯେଉଁ ପୋଲ ପାଖରେ ଯାହା ଦେଖିକି ଆସିଲୁ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେ ବିଷୟରେ ଆମେ ବାରମ୍ବାର କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କୁ ଆପତ୍ତି କଲା ଦ୍ୱାରା ତାଙ୍କ ଅଫିସର କିଏ ଆଇଲେନି। ଜଣେ ଦୁଇ ଜଣ କିଏ ଆସନ୍ତି, ଆସି ଖାଲି ଦେଖିକି ବୁଲି ପଳେଇ, ଆମେ ନଥିଲା ବେଳେ ଆସିବେ, ଆସି ବୁଲିକି ଚାଲିଯିବେ। ଆଉ ଗାଁ ଲୋକ ଯିଏ ପଚାରିବେ ତାଙ୍କୁ କହିବେ ଆମେ ତ କାମ କରୁଛୁ। ଆଉ
ଆପଣ ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ଆମେ କରିଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରି କହିଥିଲୁ ଯେ ଏମିତି ଅସୁବିଧା ଅଛି। ଏକ୍ଜିକ୍ୟୁଟିଭ୍ ଜଣକୁ ପଠେଇଥିଲେ, ସେ ଆସିକି ତାଙ୍କର ବୁଲାବୁଲି କରିକି ତାଙ୍କର ପଳେଇଲେ ଖାଲି।
ଆପଣ ଏଠି ଅନୁଭବ କରୁଛନ୍ତି କି ଯେଉଁ ଠିକାଦାର ଏବଂ ସରକାରୀ କର୍ମଚାରୀ ଭିତରେ କିଛି ମଧୁଚନ୍ଦ୍ରିକା ଚାଲିଛି କି?
ଅଛି ଜଣାଯାଉଛି। ନହେଲେ ରାସ୍ତାଟା ଏଇ ଯେଉଁ ପୋଲ କରିବ ବୋଲି ରଖିଦିଆଯାଇଥିଲେ, ସେ ପୋଲଟା କଲେନି। ବର୍ତ୍ତମାନ ଯିବା ଆସିବା କରିବାକୁ ଆମେ ବହୁତ ଅସୁବିଧା ହେଉଛି। ଆମେ ସେଠି ଯାଇ ଆସିପାରୁନୁ। ଗାଡ଼ି ଖଣ୍ଡେ ଗଲାବେଳକୁ ତଳେ ବାଜୁଛି, କାର୍ ଫାର୍ ଗଲାବେଳକୁ ସବୁ ଫାଟି ଯାଉଛି ବାଜିକି। ତାଙ୍କୁ କହିଲା ବେଳକୁ ହଁ କରିମୁ, ହଁ କରିମୁ କହି ପଳେଇଲେ ବାଧ୍ୟ।
ଯଦି ସେମାନେ ନ କହନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ଦେଖିବୁ, ଲେଖା ଲେଖି କରିମୁ ଉପରକୁ ତାଙ୍କ, ଆଉ କ'ଣ କରିମୁ।
ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ ବିଶ୍ୱାଳ, ନଛିନ୍ଦ୍ରପୁର ଆମ ଘର। ଇଏ ରାସ୍ତା ମାତ୍ର ମାସେ ହେଇନି ସରିଛି, କମ୍ପ୍ଲିଟ୍ ହେଇଛି। ଯେତେବେଳେ ରାସ୍ତା ତିଆରି ହେଉଥିଲା ସେତେବେଳେ ଆମେ ତାଙ୍କୁ ମଧ୍ୟ କହିଥିଲୁ ଯେ ଏମିତି ରାସ୍ତା କଲେ ଏଠି ପାଣି ଆସିବ, ଜୁଆର ପାଣି ଆସିବ, ଆଷାଢ଼ ମାସରେ ବନ୍ୟା ପାଣିରେ ସବୁ ଧୋଇଯିବ। ସେମାନେ ଆମ କଥାକୁ ଖାତିର ବି କଲେନି। ତାଙ୍କ ଜେଇ, SDO, ଆମେ ସମସ୍ତଙ୍କୁ ଯେତେବେଳେ ଏଠି ଆସନ୍ତି ଆମେ ତାଙ୍କୁ କହୁ ଯେ ଏସବୁ ଏଇ ଯେଉଁ 3 ଫୁଟ ଆଉ 3 ଫୁଟ ଉଠାନ୍ତୁ, ସେ 3 ଫୁଟ ଉଠିଲେ ଆଉ ମାଟିଟା ଧୋଇଯିବନି। ସିଏ ଆମ କଥାକୁ ଖାତିର ନ କରି କହିଲେ ନାଇଁ ନାଇଁ ଠିକ୍ ଅଛି, ଆମର ଆଉ କଣ୍ଟ୍ରାକ୍ଟ କଲା, ମୋର ସ୍କିମ୍ରେ ନାହିଁ ଏସବୁ କାମ କରିବା ପାଇଁ ଏବଂ ମୁଁ ଯାହା କରୁଛି ଠିକ୍ ଅଛି। ଯଦି ଆପଣ ବିରୋଧ କରିବେ ଆମେ ରାସ୍ତା ଛାଡ଼ି ଦେଇ ପଳେଇଲେ କ'ଣ ଆପଣ ମୋ ବିଲ୍ ଅଟକେଇ ଦେବେ ନା କ'ଣ? ମୋ ବିଲ୍ ମୋର ହେଇଯିବ। ଆଉ ତାଙ୍କ ବିଲ୍ ହେଇଯିବ। ତାଙ୍କ SDO ଜେଇ ବି ଦେଖିଲେ କାହାକୁ ଆମେ ଆଉ କହିବୁ? ଗାଁ ଲୋକ କାହାକୁ କହିବାକୁ ନ ପାଇ ସେ SDOକୁ ତ କହିବେ, ଜେଇଙ୍କୁ ତ କହିବେ, ଆଉ ସେ ତ କିଛି ଶୁଣିଲେନି। ଆଉ ଯଦି ଇଏ ରାସ୍ତାର ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଏକ ତ ଯୋଗାଯୋଗ ଦୁଇଟା ଗାଁରେ ବିଚ୍ଛିନ୍ନ ହେଇଯିବ, ତାପରେ ଜନତା ଆସ୍ତେ ଧୀରେ ଧୀରେ ରାସ୍ତା ଉପରକୁ ଆସିବେ ଆଉ କ'ଣ ଆନ୍ଦୋଳନ କରିବା ପାଇଁ ଆଉ କ'ଣ ଉପାୟ ଅଛି ଆମର? ନିବେଦନ ସରକାର ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେମିତି ଆଉ ଭବିଷ୍ୟତରେ ଏଭଳି କୌଣସି ଜେଇ ଏବଂ ସରକାରୀ କର୍ମଚାରୀ ଏଥିରେ ଲିପ୍ତ ନ ରହିବେ ଦୁର୍ନୀତିରେ, ସେଥିପାଇଁ ସରକାରଙ୍କର ଦାୟିତ୍ୱ।
ମୋ ନାଁ ଐର ଖାରବେଳ ଦାସ, ନିଜାମପୁର ସରପଞ୍ଚ।
ସେ ଯେଉଁ ନଛିନ୍ଦ୍ରପୁରଠୁ ଜାଡ଼ୁଆ ଯେଉଁ ରାସ୍ତାରେ ପୋଲଟି ଦବି ଯାଇଛି, ପିଚୁଟି ଦବି ଯାଇଛି ରାସ୍ତାରେ, ଯେଉଁ ନିମ୍ନମାନର କାମ ହେଇଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ?
ଆଜ୍ଞା। ଦେଖନ୍ତୁ, ସେଟା ଓଡ଼ିଶା ସରକାରଙ୍କର ଗୋଟେ ଭଲ ଯୋଜନା ଥିଲା। ଯେହେତୁ ଲୋକମାନଙ୍କ ଯିବା ଆସିବା ହଇରାଣ ପାଇଁ ଏପଟରୁ ବୁଲିକି ଯାଉଥିଲେ, ତେଣୁ ସେଠି ଯେଉଁ ବାଇପାସ୍ ରୋଡ଼ଟି ହେଲା ଖୁବ୍ ଉତ୍ତମ ଯୋଜନା ଥିଲା। କିନ୍ତୁ କଣ୍ଟ୍ରାକ୍ଟର ଆଉ ଠିକାଦାରଙ୍କର ଲୋଭ, ତାଙ୍କ ବ୍ୟତିକ୍ରମ ହେତୁ ଏଇଭଳିଆ କାମ ହେଇଛି।
ଆଉ କ'ଣ କରାଯିବ ସେଥିରେ? ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭୁଲ ରହୁଛି, ଉପସ୍ଥିତ ରହିକି ସେଗୁଡ଼ା ସବୁ ଦେଖିବା କଥା। ଠିକାଦାର ସହିତ ଆହୁରି କିଛି ବି ରହିଲା ସେମାନେ ଖାଇବା ପାଇଁ।
ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ସରକାରଙ୍କ ପାଖରେ ଏଇଆ ଅଭିଯୋଗ ଯେ ସେ ଯେଉଁ ରାସ୍ତା ମାନେ ଏତେ ଟଙ୍କାର କାମ, ତାକୁ ଇଏ ଯେଉଁ ଭାବରେ କାମ କରିଛନ୍ତି, ସେଟାକୁ ସରକାର ନିଜେ ସେଟାକୁ ସର୍ଭେ କରିକି ତାଙ୍କ ଟିମ୍ ପଠେଇକି ସର୍ଭେ କରିକି ନିଜେ ଦେଖନ୍ତୁ, ତାର ସେଟା କେମିତି ପୁନରୁଦ୍ଧାର କରିବେ ସେଟାକୁ ଇଏ କରନ୍ତୁ।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।